ବାଲେଶ୍ୱରରେ ମହିଳା କର୍ମଚାରୀଙ୍କୁ ପ୍ରୋଜେକ୍ଟ ମ୍ୟାନେଜର ସୌମ୍ୟକାନ୍ତ ମହାନ୍ତିଙ୍କର ଯୌନ ଶୋଷଣ ମାମଲା। ଯୌନ ନିର୍ଯାତନା ନିରୋଧ କମିଟିକୁ ମାମଲା ହସ୍ତାନ୍ତର କରିଛି ଓପିଏସ୍ସି। ଏନେଇ କନକ ନ୍ୟୁଜ୍ ସୂଚନା ଦେଇଛନ୍ତି ହାଉସିଂ କର୍ପୋରେସନ ଚେୟାରମ୍ୟାନ୍ ସୌମେନ୍ଦ୍ର ପ୍ରିୟଦର୍ଶୀ। ଅଭିଯୋଗ ପତ୍ରକୁ ଅତି ଗୁରୁତ୍ୱର ସହିତ ନେଉଛି ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ। ଏ ସମ୍ବେଦନଶୀଳ ଘଟଣାକୁ ତଦନ୍ତ କରାଯାଉଛି ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ଜଣେ ବରିଷ୍ଠ ମହିଳା ଅଧିକାରୀ ଏ ଘଟଣାର ଖୋଳତାଡ଼ ଆରମ୍ଭ କରିଛନ୍ତି। ଘଟଣାକ୍ରମ କ'ଣ ଘଟିଲା ସେ ନେଇ ମହିଳାଙ୍କର ସହଯୋଗୀଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ସୂଚନା ମିଳୁଛି। ଅଭିଯୋଗ ଅନୁସାରେ ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ଏବଂ କଲ୍ୟାଣ ନିଗମର ପ୍ରୋଜେକ୍ଟ ମ୍ୟାନେଜର ସୌମ୍ୟକାନ୍ତ ମହାନ୍ତି ଜଣେ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ କରିଥିଲେ। ଏନେଇ ଅଭିଯୋଗ ପରେ ନ୍ୟାୟ ନ ମିଳିବାରୁ ଶେଷରେ ମହିଳା କର୍ମଚାରୀ ନିଜର ଚାକିରି ଛାଡ଼ିବା ପାଇଁ ବାଧ୍ୟ ହୋଇଥିବା ଜଣାପଡ଼ିଥିଲା। ପ୍ରୋଜେକ୍ଟ ମ୍ୟାନେଜର ସୌମ୍ୟକାନ୍ତ ମହାନ୍ତି ଜଣେ ମହିଳା କର୍ମଚାରୀଙ୍କୁ ଦୀର୍ଘ ଦିନ ଧରି ହଇରାଣ କରୁଥିଲେ। ପ୍ରଥମେ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ମେସେଜ ପଠାଇ ପ୍ରେମ ନିବେଦନ କରିଥିଲେ। ଏତିକିରେ ଅଟକି ନଥିଲେ ଇଏ କାମୁକ ଅଧିକାରୀ। ଗତ ଜାନୁଆରୀ ମାସରେ କାମ ବାହାନାରେ ମହିଳା କର୍ମଚାରୀଙ୍କୁ ଚାମ୍ବରକୁ ଡାକି କବାଟ ବନ୍ଦ କରି ବଳପୂର୍ବକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ମ୍ୟାନେଜର ମହିଳାଙ୍କୁ ଅଶ୍ଳୀଳ ଫଟୋ ଭିଡିଓ ପଠାଇ ମାନସିକ ନିର୍ଯାତନା ଦେଉଥିଲେ। ବିରୋଧ କରିବାରୁ ପୀଡ଼ିତାଙ୍କର ବାପାଙ୍କୁ ଫୋନ୍ କରି ଧମକ ଦେବା ସହିତ ନିଜର ପ୍ରଭାବଶାଳୀ ହେବାର ଦମ୍ଭ ଦେଖାଇଥିଲେ। ପୀଡ଼ିତା ଭୁବନେଶ୍ୱର ସ୍ଥିତ ମୁଖ୍ୟାଳୟକୁ ଆସି ପ୍ରମାଣ ପାଇ ମେସେଜ ଏବଂ କଲ୍ ଡିଟେଲ୍ସ ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବିଭାଗୀୟ ସ୍ତରରେ କୌଣସି ସାହାଯ୍ୟ ନ ମିଳିବାରୁ ଏବଂ ଅଧିକାରୀଙ୍କର ଚାପ ଯୋଗୁଁ ମହିଳା ଜଣକ ନିଜର ଚାକିରିରୁ ବାଧ୍ୟ ହୋଇ ଇସ୍ତଫା ଦେଇଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବାଲେଶ୍ୱରରେ ମହିଳା କର୍ମଚାରୀଙ୍କୁ ପ୍ରୋଜେକ୍ଟ ମ୍ୟାନେଜର ସୌମ୍ୟକାନ୍ତ ମହାନ୍ତିଙ୍କର ଯୌନ ଶୋଷଣ ମାମଲା। ଯୌନ ନିର୍ଯାତନା ନିରୋଧ କମିଟିକୁ ମାମଲା ହସ୍ତାନ୍ତର କରିଛି ଓପିଏସ୍ସି। ଏନେଇ କନକ ନ୍ୟୁଜ୍ ସୂଚନା ଦେଇଛନ୍ତି ହାଉସିଂ କର୍ପୋରେସନ ଚେୟାରମ୍ୟାନ୍ ସୌମେନ୍ଦ୍ର ପ୍ରିୟଦର୍ଶୀ। ଅଭିଯୋଗ ପତ୍ରକୁ ଅତି ଗୁରୁତ୍ୱର ସହିତ ନେଉଛି ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ। ଏ ସମ୍ବେଦନଶୀଳ ଘଟଣାକୁ ତଦନ୍ତ କରାଯାଉଛି ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ଜଣେ ବରିଷ୍ଠ ମହିଳା ଅଧିକାରୀ ଏ ଘଟଣାର ଖୋଳତାଡ଼ ଆରମ୍ଭ କରିଛନ୍ତି। ଘଟଣାକ୍ରମ କ'ଣ ଘଟିଲା ସେ ନେଇ ମହିଳାଙ୍କର ସହଯୋଗୀଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ସୂଚନା ମିଳୁଛି। ଅଭିଯୋଗ ଅନୁସାରେ ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ଏବଂ କଲ୍ୟାଣ ନିଗମର ପ୍ରୋଜେକ୍ଟ ମ୍ୟାନେଜର ସୌମ୍ୟକାନ୍ତ ମହାନ୍ତି ଜଣେ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ କରିଥିଲେ। ଏନେଇ ଅଭିଯୋଗ ପରେ ନ୍ୟାୟ ନ ମିଳିବାରୁ ଶେଷରେ ମହିଳା କର୍ମଚାରୀ ନିଜର ଚାକିରି ଛାଡ଼ିବା ପାଇଁ ବାଧ୍ୟ ହୋଇଥିବା ଜଣାପଡ଼ିଥିଲା। ପ୍ରୋଜେକ୍ଟ ମ୍ୟାନେଜର ସୌମ୍ୟକାନ୍ତ ମହାନ୍ତି ଜଣେ ମହିଳା କର୍ମଚାରୀଙ୍କୁ ଦୀର୍ଘ ଦିନ ଧରି ହଇରାଣ କରୁଥିଲେ। ପ୍ରଥମେ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ମେସେଜ ପଠାଇ ପ୍ରେମ ନିବେଦନ କରିଥିଲେ। ଏତିକିରେ ଅଟକି ନଥିଲେ ଇଏ କାମୁକ ଅଧିକାରୀ। ଗତ ଜାନୁଆରୀ ମାସରେ କାମ ବାହାନାରେ ମହିଳା କର୍ମଚାରୀଙ୍କୁ ଚାମ୍ବରକୁ ଡାକି କବାଟ ବନ୍ଦ କରି ବଳପୂର୍ବକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ମ୍ୟାନେଜର ମହିଳାଙ୍କୁ ଅଶ୍ଳୀଳ ଫଟୋ ଭିଡିଓ ପଠାଇ ମାନସିକ ନିର୍ଯାତନା ଦେଉଥିଲେ। ବିରୋଧ କରିବାରୁ ପୀଡ଼ିତାଙ୍କର ବାପାଙ୍କୁ ଫୋନ୍ କରି ଧମକ ଦେବା ସହିତ ନିଜର ପ୍ରଭାବଶାଳୀ ହେବାର ଦମ୍ଭ ଦେଖାଇଥିଲେ। ପୀଡ଼ିତା ଭୁବନେଶ୍ୱର ସ୍ଥିତ ମୁଖ୍ୟାଳୟକୁ ଆସି ପ୍ରମାଣ ପାଇ ମେସେଜ ଏବଂ କଲ୍ ଡିଟେଲ୍ସ ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବିଭାଗୀୟ ସ୍ତରରେ କୌଣସି ସାହାଯ୍ୟ ନ ମିଳିବାରୁ ଏବଂ ଅଧିକାରୀଙ୍କର ଚାପ ଯୋଗୁଁ ମହିଳା ଜଣକ ନିଜର ଚାକିରିରୁ ବାଧ୍ୟ ହୋଇ ଇସ୍ତଫା ଦେଇଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.